ବେଳାଭୂମିରେ ମୃତ୍ୟୁର ବିସ୍ଫୋରଣ। ରୁଷ ବିଚ୍ରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ, 3 ଶିଶୁଙ୍କ ସମେତ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 40 ଆହତ ହୋଇଛନ୍ତି, ଅନେକ ଗୁରୁତର ହୋଇଥିବା ସୂଚନା। ରୁଷର ବ୍ଲାକ୍ ସି ବେଳାଭୂମିରେ ଡ୍ରୋନ୍ ବିସ୍ଫୋରଣ କରିଛି ୟୁକ୍ରେନ୍। ଏଥିରେ 3 ଶିଶୁଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି, 40ରୁ ଅଧିକ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଏବେ ଯୁଦ୍ଧକ୍ଷେତ୍ର ବାହାରେ ସାଧାରଣ ଲୋକଙ୍କ ଜୀବନକୁ ମଧ୍ୟ ଛୁଇଁବାରେ ଲାଗିଛି। କାଲି ରୁଷର କ୍ରାସ୍ନୋଦାର ଅଞ୍ଚଳରେ ବ୍ଲାକ୍ ସି ଉପକୂଳସ୍ଥ ଗେଲେନ୍ଦଝିକ୍ ରିସୋର୍ଟ ନିକଟ ଆର୍ଖିପୋ ଉସ୍ପଭକା ବେଳାଭୂମିରେ ଏକ ଡ୍ରୋନ୍ ବିସ୍ଫୋରଣ ଘଟିଛି। ଘଟଣା ସମୟରେ ବେଳାଭୂମିରେ ବହୁ ସଂଖ୍ୟକ ପର୍ଯ୍ୟଟକ ରହିଥିଲେ। ଏହି ସମୟରେ ହଠାତ୍ ଆକାଶରୁ ଆସିଥିବା ଡ୍ରୋନ୍ ବେଳାଭୂମି ନିକଟରେ ଖସିପଡ଼ି ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପର୍ଯ୍ୟଟକମାନେ ପ୍ରାଣ ବଞ୍ଚାଇବାକୁ ଦୌଡ଼ିବାକୁ ଲାଗିଥିଲେ। ତେବେ କ୍ରାସ୍ନୋଦାର ଗଭର୍ଣ୍ଣର ଭେନିଆମିନ୍ କେନ୍ଦ୍ରାଦିଏଭ କହିଛନ୍ତି, ଆହତଙ୍କ ମଧ୍ୟରୁ 21 ଜଣଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ଅନେକଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଘଟଣାସ୍ଥଳକୁ ସ୍ୱତନ୍ତ୍ର ବିପର୍ଯ୍ୟୟ ଚିକିତ୍ସା ଦଳ ପଠାଯାଇଛି। ରୁଷ ସରକାର ଏହାକୁ ସାଧାରଣ ନାଗରିକଙ୍କ ଉପରେ ଉଦ୍ଦେଶ୍ୟମୂଳକ ଆକ୍ରମଣ ବୋଲି କହି ଅଭିଯୋଗ କରିଛନ୍ତି। ଏହା ସହିତ ୟୁକ୍ରେନକୁ ଆତଙ୍କବାଦୀ କାର୍ଯ୍ୟକଳାପର ଆଶ୍ରୟ ନେଇଥିବା ଅଭିଯୋଗ କରିଛି। ଅନ୍ୟପକ୍ଷରେ ଏହି ଘଟଣା ନେଇ ୟୁକ୍ରେନ ପକ୍ଷରୁ କୌଣସି ପ୍ରକାରର ସରକାରୀ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରିନି। କିଛି ସାମରିକ ବିଶ୍ଳେଷକଙ୍କ ମତରେ ଡ୍ରୋନ୍ଟି ସମ୍ଭବତଃ ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିମ୍ବା ଇଲେକ୍ଟ୍ରୋନିକ୍ ଜାମିଂରେ ପଥଭ୍ରଷ୍ଟ ହୋଇ ବେଳାଭୂମିରେ ଖସି ପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ବିସ୍ଫୋରଣ ପୂର୍ବରୁ ଗୁଳି ଚାଲିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ତେବେ ଘଟଣାଟି ଦୀର୍ଘ ଦୂରଗାମୀ ଡ୍ରୋନ୍ ଯୁଦ୍ଧର ବଢୁଥିବା ବିପଦକୁ ପୁଣି ଥରେ ସାମ୍ନାକୁ ଆଣିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବେଳାଭୂମିରେ ମୃତ୍ୟୁର ଏ ବିସ୍ଫୋରଣ ଦେଖିବାକୁ ମିଳିଛି, ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ରୁଷର ବ୍ଲାକ୍ ସି ବେଳାଭୂମିରେ ଏ ଡ୍ରୋନ୍ ବିସ୍ଫୋରଣକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଆଉ ଏଇଟା ଗୋଟେ ମାନେ ଯୋଉ ଯୁଦ୍ଧର ନିୟମ ପ୍ରଣାଳୀ, ଜେନେଭା କନଭେନସନ ଯାହା କିଛି କହୁଛି, ତାର ବିରୁଦ୍ଧରେ ନାଗରିକ ମାନଙ୍କ ଉପରେ ଗୋଳା ବାରୁଦ ଚଲେଇବା ବା ତାଙ୍କର ଜନହାନି କ୍ଷତି ହେବା ଅତ୍ୟନ୍ତ ଦୁଃଖଦାୟକ। ଦେଖନ୍ତୁ, ଅନେକ ସମୟରେ ହସ୍ପିଟାଲ ଉପରେ ପଡୁଛି, ସ୍କୁଲ ଉପରେ ପଡୁଛି, ତାର ସଫେଇ ଦିଆଯାଉଛି ଯେ ନାଇଁ ନାଇଁ, ଏଇଠି ଗୋଳା ବାରୁଦ ରଖା ହେଇଥିଲା କି ଏଇଠି ସୈନ୍ୟ ଛାଉଣି ଥିଲା, ଏଇଠି ମିଜାଇଲ ତିଆରି କରୁଥିଲେ ଅଣ୍ଡରଗ୍ରାଉଣ୍ଡରେ ଆଦି ଇତ୍ୟାଦି। କିନ୍ତୁ ବେଳାଭୂମି ଯୋଉଠିକି କେବଳ ହିଁ କେବଳ ପର୍ଯ୍ୟଟକ, ସମୁଦ୍ରର ବେଳାଭୂମିରେ ଆଉ କଣ ହେଇପାରେ? ସେଇ ସମୟ ଯଦି ଗୋଟେ ଡ୍ରୋନରେ ସାହାଯ୍ୟରେ ଏଇ ପ୍ରକାର ଗୋଟେ ବିସ୍ଫୋରଣ ଘଟେ, ଅନେକ ଜନଜୀବନ ନଷ୍ଟ ହୁଏ, ତାହେଲେ ନିଶ୍ଚିତ ଭାବେ ଦୁଃଖର କଥା। ଯୁଦ୍ଧର ଯୋଉ କରାଳ କାଳିମା ଅଛି, ତାକୁ ଆହୁରି କେମିତି ସେ କଠୋରରୁ କଠୋରତର କରିବାକୁ ଯାଉଛି, ଏହା ଦର୍ଶାଉଛି। ଆଗକୁ ଆହୁରି ଭୟଙ୍କର ହବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ରାସିଆର ଆକ୍ରମଣରେ 1300 ୟୁକ୍ରେନ ସୈନିକ ମରିଥିଲେ। ଆଉ ଅନ୍ୟାନ୍ୟ ଦିଗରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ସିଭିଲିଆନଙ୍କ ଉପରେ ଆଟାକ୍ ହେଇଛି, ନିଶ୍ଚିତ ନିନ୍ଦନୀୟ ଓ ଦୁଃଖଦାୟକ।
ପ୍ରକୃତରେ ସାର୍, ଇଏ ଭିଜୁଆଲ ଯାହା ବୟାନ କରୁଛି, ଯେଉଁଭଳି ଭାବରେ ଆଟାକ୍ ହୋଇଛି ଏବଂ ଏତେ ଲୋକଙ୍କର ଜୀବନ ଚାଲିଯାଇଛି, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ? ପୂର୍ବରୁ କ'ଣ ଇଏ ପ୍ରସ୍ତୁତି କରାଯାଇଥାଇପାରେ କି ଏତେ ବଡ଼, ଏତେ ସାରା ଜୀବନ ନେବା ପାଇଁ ବା ଏଭଳି ଏକ ଆଟାକ୍ ପାଇଁ?
ମାନେ ଯାହା ଯାହା ଜଣା ପଡୁଛି, ଯାନ୍ତ୍ରିକ ତ୍ରୁଟି ଥାଇପାରେ। ଏମିତି କେହି ହେଲେ ଗୋଟେ ଆଟାକ୍ କରିବନି। କାହିଁକି ଯାହା କିଛି ଆମେ ଗୋଟେ ଟାର୍ଗେଟ ସିଲେକ୍ଟ କରୁ, ତାର ଫଳାଫଳ ଉପରେ କଣ ନିର୍ଭର କରେ, କଣ ତାକୁ ଆମେ ଲକ୍ଷ୍ୟ ରଖି କରୁ ଯେ ତାର ମୋରାଲରେ ଡାଉନ ଆସିବ, ତାର ସୈନ୍ୟ କ୍ଷୟକ୍ଷତି ହେବେ, ତାର ମିଜାଇଲ ନଷ୍ଟଭ୍ରଷ୍ଟ ହେଇଯିବ, ତାର ଉଡ଼ାଜାହାଜ ନଷ୍ଟଭ୍ରଷ୍ଟ ହେଇଯିବ। ଏଠି ସାଧାରଣତଃ ନାଗରିକଙ୍କ ଉପରେ ଗୁଳାମାଡ଼ କରିକି କେହି କିଛି କେବେ ହେଲେ ଆମେ ଆଶା କରୁନୁ ଯେ ଏଇଟା ଗୋଟେ ଟାର୍ଗେଟ ସେମାନେ ସେଟ୍ କରିଥିବେ। ନିଶ୍ଚିତ ଭାବେ କୌଣସି କାରଣରୁ ଯାନ୍ତ୍ରିକ ତ୍ରୁଟି ହଉ ବା ଭୁଲ ବୁଝାମଣା ହଉ ବା ଯୋଉ ଇଙ୍ଗିତ ଦେଇଥିଲେ, ଜିପିଏସ ରେ ଯୋଉ ପ୍ରକାର ସେଟ୍ କରିଥିଲେ, କୋଅର୍ଡିନେଟ କରିଥିଲେ, ସେ କୋଅର୍ଡିନେଟ ଟିକେ ଖରାପ ଥାଉ, କିଛି ନା କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ହେଇଥିବ। ନିଶ୍ଚିତ ଭାବେ ଏହା ଗୋଟେ ମାନେ ଟାର୍ଗେଟ ହିସାବରେ ସେମାନେ ଏଟାକୁ କରିନଥିବେ ବୋଲି ମୁଁ ଆଶା କରୁଛି।
ବିଲକୁଲ ସାର୍, ଇଏ ଆଶା କରାଯାଉଛି ବା ଏମିତି ହୋଇନଥାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରୁଷ ୟୁକ୍ରେନ ଭିତରେ ଗମ୍ଭୀର ରହିଛି, ପରବର୍ତ୍ତୀ ସମୟରେ ଜୀବନ ଯିବାକୁ ନେଇ ସ୍ଥିତି ହୁଏତ ଆଗକୁ ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପାରେ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।